ଗୃହରେ କରୋନା କଟକଣା ତାତି, ଶୂନ୍ୟକାଳରେ ବି ଉଠିଲା ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଅନୁମତି ପାଇଁ ଦାବି। କୋଭିଡ ସଂକ୍ରମଣ କମିଥିବା ବେଳେ ବିଧାୟକଙ୍କୁ ବି ଗୃହ ଭିତରକୁ ଅନୁମତି ଦେବା ସହିତ ଗୃହ କାର୍ଯ୍ୟ ସ୍ୱାଭାବିକ କରିବାକୁ ଦାବି ହୋଇଛି।
କୁଚିନେର ଶ୍ରୀ ପ୍ରଫୁଲ୍ଲ ସାମଲ।
ବିଧାୟକମାନେ ଏକାଠି ନ ବସିବା ଦ୍ୱାରା ବିଭ୍ରାଟ ସୃଷ୍ଟି ହେଉଛି।
ବାଚସ୍ପତି ମହୋଦୟ, ମାନ୍ୟବର ମଞ୍ଚରୁ ମୁଁ ଜାଣିବାକୁ ଚାହୁଁଛି।
ଅନ୍ୟତ୍ର ବସିବା ଦ୍ୱାରା ଦ୍ୱିତୀୟ ଶ୍ରେଣୀ ବିଧାୟକ ଭଳି ଅନୁଭବ କରୁଛନ୍ତି ବିଧାୟକ।
ହେଲା ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଏମ୍ଓୟୁ କରିବେ।
ଅନ୍ୟ ରାଜ୍ୟରେ ବିଧାନସଭା ଏବଂ ସାଂସଦ ବି ସ୍ୱାଭାବିକ ହୋଇଗଲାଣି।
ଏମ୍ଓୟୁରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି କଥାଟାକୁ ଏକ ନିର୍ଦ୍ଦିଷ୍ଟ ଏଗ୍ରିମେଣ୍ଟର ସର୍ତ୍ତ ରଖିଛନ୍ତି।
ତେଣୁ ଗୃହରେ ସମସ୍ତଙ୍କୁ ଛାଡ଼ିବାକୁ ଅନୁରୋଧ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
ବହୁତ ସମୟରେ ଏ ଯେଉଁ କୁହାଯାଉଛି ଆମେ ରଖିଲୁ ସ୍ଥାନୀୟ ଲୋକ, କିନ୍ତୁ ସ୍ଥାନୀୟ ଲୋକଙ୍କ ସଂଖ୍ୟା ଏଇ ଯେଉଁ ଡି କ୍ୟାଟେଗୋରୀ, ସି କ୍ୟାଟେଗୋରୀ ରହୁଛି, କିନ୍ତୁ ଆମର ଯେଉଁମାନେ ପ୍ରତିଭାବାନ ଇଞ୍ଜିନିୟର ମାନେ ଅଛନ୍ତି ବାହାରେ ଯାଇ କାମ କରୁଛନ୍ତି, ଏଠି ମଧ୍ୟ କାମ କରିପାରିବେ, ତାଙ୍କ ଲାଗି ନିର୍ଦ୍ଦିଷ୍ଟ।
କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବାକୁ ଦାବି କରିଥିଲେ। ଆଜି ପ୍ରଶ୍ନକାଳ ଆରମ୍ଭରୁ ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବାର ଦାବିରେ ବିରୋଧୀ ସଦସ୍ୟ ନାରାବାଜି କରିଥିଲେ। ଏହାପରେ ଶୂନ୍ୟକାଳରେ ମଧ୍ୟ କରୋନା କଟକଣା ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ ପାଇଥିଲା। ତେବେ ବାଚସ୍ପତି ଗୃହରେ କହିଛନ୍ତି, କୋଭିଡ ନିୟମ ଅନୁସାରେ ଗୃହ ଚାଲିବା ନେଇ ବିଧାନସଭା ପୂର୍ବରୁ ବସିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା।
Ramco is a full functioning cement plant. Actually ସେଟା ସତ୍ୟ ନୁହେଁ। ତାଙ୍କର ମେନ୍ ମିକ୍ସଚର
ସର୍ବଦଳୀୟ ନିଷ୍ପତ୍ତି
ଯେହେତୁ ବଜେଟ୍
ଏବେ ବି ଚେନ୍ନାଇରୁ ଆସୁଛି।
ଅନୁଯାୟୀ ଗୃହ ଚାଲିଛି,
ଅଧିବେଶନକୁ ଆଉ ମାତ୍ର କମ୍
ଏଇଟା କେବଳ
ଆପଣମାନେ
ସମୟ ଅଛି, ତେଣୁ
ବ୍ୟାଗିଂ ହେଉଛି
ସହଯୋଗ କରନ୍ତୁ।
ଆଗାମୀ ଅଧିବେଶନରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ଘୋଷଣା କରିଛନ୍ତି ଗୃହରେ ବାଚସ୍ପତି।
ଆଉ ମିକ୍ସଚରଟା ଏଠି ତିଆରି କରାହେଉଛି। ଯେତିକି ଆବଶ୍ୟକତା ଅନୁଯାୟୀ, ଯେତିକି ଚାହିଦା ହିସାବ ଲୋକ ହେବା କଥା, ସେଠି ରହିନାହାନ୍ତି। ତିନିରେ।
ଆପଣମାନଙ୍କୁ ସେକ୍ରେଟେରିଏଟ୍ ଆଲାଉ ନାହିଁ। ହରେକୃଷ୍ଣ ମହତାବ ଆଲାଉ କରିଥିଲେ, ତାଙ୍କ ସମୟରୁ ଚାଲି ଆସିଥିଲା। ଆପଣମାନେ ବିଧାନସଭା ଯାଇପାରିବେନି, ଆପଣମାନେ ସେକ୍ରେଟେରିଏଟ୍ ଯାଇପାରିବେନି, ସଚିବାଳୟ ଯାଇପାରିବେନି। କ'ଣ ଫେର ହବ? ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ଖାଲି ମିଛରେ ଚାରିଆଡ଼େ ସାମ୍ବାଦିକ ମାଡ଼। କେଉଁଠି ଆରେଷ୍ଟ କଲେଣି, କେଉଁଠି ତଣ୍ଟିଆ ଦେଲେଣି, କେଉଁଠି ଘରେ ପୂରେଇ ଦେଉନାହାନ୍ତି। କେତେ ଅନ୍ୟାୟ କାହିଁକି ସାମ୍ବାଦିକମାନଙ୍କ ପ୍ରତି? ଆପଣମାନେ ଦେଶର ସର୍ବାଙ୍ଗୀନ ଉନ୍ନତି କରୁଛନ୍ତି, ଡେଭଲପମେଣ୍ଟ କରାଉଛନ୍ତି, ନାଚ ଗୀତ ସଙ୍ଗୀତ ଯେତେ ଚାଷ ଫରେଷ୍ଟ ଜୀବଜନ୍ତୁ ସବୁ ଦେଖାଉଛନ୍ତି ଆପଣମାନେ। ଆପଣଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି?
ପ୍ରେସ୍ ଗ୍ୟାଲେରୀରେ ବିଧାୟକମାନେ ବସିଛନ୍ତି, ଭିଜିଟର ଗ୍ୟାଲେରୀରେ ବିଧାୟକମାନେ ବସିଛନ୍ତି ଏବଂ ଅଫିସର୍ସ ଗ୍ୟାଲେରୀରେ ବିଧାୟକମାନେ ବସିଛନ୍ତି। ତ ଆମେ ଆଜି ଦାବି କଲୁ ଯେ ବିଧାୟକମାନେ ନିଜ ସ୍ଥାନକୁ ଆସନ୍ତୁ ଏବଂ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ପ୍ରେସ୍ ଗ୍ୟାଲେରୀ ଅଛି ସେ ଜାଗାକୁ ତାଙ୍କୁ ବି ଆସିବା ପାଇଁ ଅନୁମତି ଦିଆଯାଉ। ଏଇଟା ଆମର ଦାବି ଥିଲା। ତ ଏସବୁକୁ ବାଦ ଦେଇକରି ଯେଉଁ ହାଉସ୍ କୁହାଯାଉଛି, ହାଉସ୍କୁ ନର୍ମାଲ ସ୍ଥିତି ଅଣାଯାଉ ଏବଂ ହାଉସ୍ରେ ଯେଭଳି ଭାବରେ ପୂର୍ବାବସ୍ଥା ପୂର୍ବ ପରି ଯେଭଳି ବିଧାୟକମାନେ ବସୁଥିଲେ, ସାମ୍ବାଦିକ ବନ୍ଧୁଗଣ ବସୁଥିଲେ, ଆମେ ଏଥିପାଇଁ ଭିଜିଟରମାନେ ଆସୁଥିଲେ ତାର ଦାବି କରିଛୁ।